ଜିଲ୍ଲା ମହିଳା କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମମିତା ମେହେରକୁ ନ୍ୟାୟ ଦେବା ଆମର ଦାବି, ଆମର ଦାବି, ଆମର ଦାବି। ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ନ୍ୟାୟ ଇସ୍ତଫା ଦେବା ଆମର ଦାବି, ଆମର ଦାବି, ଆମର ଦାବି। ସରକାର ତୁମେ ଆମର।
କୋରାପୁଟ ଜିଲ୍ଲା ମମିତା ମେହେରଙ୍କ ହତ୍ୟା ଘଟଣାକୁ ନେଇ ଆଜି କୋରାପୁଟ ମହିଳା କଂଗ୍ରେସ ସଦସ୍ୟମାନେ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମମିତା ମେହେରଙ୍କୁ ନ୍ୟାୟ ପ୍ରଦାନ ସହ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଆଜି ମହିଳା ସଭାନେତ୍ରୀ, କୋରାପୁଟ ଜିଲ୍ଲା କଂଗ୍ରେସ ମହିଳା ସଭାନେତ୍ରୀ ନଳିନୀ ରଥଙ୍କ ନେତୃତ୍ୱରେ ଶତାଧିକ ମହିଳା ସଦସ୍ୟ ସମେତ ବରିଷ୍ଠ କଂଗ୍ରେସ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ।
ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ।
କ'ଣ ପାଇଁ ଆଜି ବିକ୍ଷୋଭ କରୁଛନ୍ତି?
ଦେଖନ୍ତୁ, ଓଡ଼ିଶାରେ ଯାହା ନାରୀ ନିର୍ଯାତନା, ଦୁର୍ନୀତି ଯାହା ହେଉଛି, ଏଇ ନବୀନ ସରକାରଙ୍କର ବହୁତ ହେଇଗଲାଣି। ଆଉ ସେଇଥିପାଇଁ ଆଜି ଆମେ ଜାତୀୟ କଂଗ୍ରେସ ତରଫରୁ, ମହିଳା କଂଗ୍ରେସ ତରଫରୁ ଏଠାରେ ଉପସ୍ଥିତ ଅଛୁ, ତ ଏକ ଘେରାଉ କରୁଛୁ। ଆଉ କଳାହାଣ୍ଡି ଜିଲ୍ଲାର ଯେଉଁ ମମିତା ମେହେରଙ୍କର ଯାହା ହେଇଛି, ତାଙ୍କୁ ଯେଉଁ ହତ୍ୟା କରାଯାଇଛି, ତାହା ଜାଣିକି ମଧ୍ୟ ନବୀନ ସରକାର ତାଙ୍କ ମନ୍ତ୍ରୀକୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି। ଆଉ ଯେଉଁ ଦୋଷୀ ଯିଏ, ଅପରାଧୀ ଯିଏ ଗୋବିନ୍ଦ ସାହୁ, ତାକୁ ମଧ୍ୟ କିଛି କରିନାହାନ୍ତି। ସେଥିପାଇଁ ଆଜି ସେଇ ପୀଡ଼ିତା, ସେଇ ଯେଉଁ ମମିତାଙ୍କର ମୃତ୍ୟୁ ହେଇଛି, ତାଙ୍କୁ ନ୍ୟାୟ ଦେବା ପାଇଁ ଏବଂ ତାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଆଜି ଏଠାରେ ଆମେ ଆସିଛୁ। ଆଉ ଯେଉଁ ପର୍ଯ୍ୟନ୍ତ ତାର ନ୍ୟାୟ ନ ମିଳିବ, ସେଥିପାଇଁ ଆଜି ମହିଳା କଂଗ୍ରେସ ରାଜରାସ୍ତାରେ ମଧ୍ୟ ଓହ୍ଲାଇବ। ଆଉ ନବୀନ ସରକାର ତାଙ୍କର ଯେଉଁ ବିଧାୟକ ମନ୍ତ୍ରୀମାନେ ଅଛନ୍ତି, ତାଙ୍କୁ ଘଣ୍ଟ ଘୋଡ଼ାଇ ରଖୁଛନ୍ତି। ନବୀନ ସରକାର ନାରୀମାନଙ୍କୁ ଖାଲି ନାଁକୁ ମାତ୍ର ନାରୀ ସୁରକ୍ଷା, ମା ସୁରକ୍ଷା, ନାରୀ ସୁରକ୍ଷା ବୋଲିକି କହୁଛନ୍ତି, କିନ୍ତୁ ସେମାନଙ୍କର ସୁରକ୍ଷା ଦେଖିପାରୁଛନ୍ତି କେତେ ସୁରକ୍ଷିତ? ଉତ୍ତରପ୍ରଦେଶରେ ଯେପରି ହେଇଛି, ଏବେ ଓଡ଼ିଶା ମଧ୍ୟ ସେହିପରି ହେଇସାରିଲାଣି। ଝିଅମାନେ ବି ସୁରକ୍ଷିତ ନାହାନ୍ତି। ତ ଆମେ ସେଇଥିପାଇଁ ଆଜି ନବୀନ ସରକାରଙ୍କୁ ବିରୋଧ କରୁଛୁ ଏବଂ ତାଙ୍କର ସେ ମନ୍ତ୍ରୀ ଯେ ଅଛନ୍ତି, ଗୃହମନ୍ତ୍ରୀ, ତାଙ୍କୁ ମଧ୍ୟ ବିରୋଧ କରୁଛୁ। ସେ ଯେପରି ଇସ୍ତଫା ଦେବେ, ସେଥିପାଇଁ ଆଜି ଏଠାରେ ଆମେ ନାରୀମାନେ ମହିଳା କଂଗ୍ରେସ ତରଫରୁ ଧାରଣା ଦେଉଛୁ।
ଯଦି ନ ହେବ, ଇସ୍ତଫା ନ ଦିଅନ୍ତେ ବା ମନ୍ତ୍ରିମଣ୍ଡଳ ନ କଢ଼ାଯାଏ, ଆପଣ ଆଗାମୀ ଦିନରେ କ'ଣ କରିବେ?
ଆମେ ରାଜରାସ୍ତାରେ ଓହ୍ଲାଇବୁ, ପୁଣି ଥରେ ଏମିତି କରିବୁ। ସେଇ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମେ ନାରୀମାନେ ଏଠାରେ ରହିବୁ। ମହିଳା କଂଗ୍ରେସ ସବୁବେଳେ ରହିବ, ନାରୀମାନଙ୍କ ପାଇଁ ଅଛି ଆଉ ରହିବ।
କରୁଛନ୍ତି ଆପଣ ମହିଳାମାନେ?
ମୋର ନାଁ ହେଉଛି ନମିତା ମାଝୀ, ବ୍ଲକ ଅଧ୍ୟକ୍ଷା, ଚେୟାରପର୍ସନ୍, କୋରାପୁଟ। ଆଉ ଆଜି ଦୀର୍ଘ ଧରି ଆଜି 10-12 ଦିନ ହେଲାଣି, ଆଜି ଗୋଟେ ଆମର ମେହେର, ନମିତା ମେହେରକୁ ଯାହା ଦୁର୍ନୀତି, ଅତ୍ୟାଚାର ଆଜି ସରକାର ଯାହା ସ୍କୁଲ ହେଉ, ବ୍ଲକ ହେଉ କି ଅନେକ ସ୍ଥାନରେ ନେତାମାନଙ୍କୁ ତାଙ୍କର ଯାହା ନେତା କର୍ମୀ ଧରିକରି ଆଜି ନାରୀ ନିର୍ଯାତନା ହେଉଛି। ଅନେକ ଶିଶୁରୁ ଧରି ଅନେକ ବୃଦ୍ଧ ପର୍ଯ୍ୟନ୍ତ ଧରି ଆଜି ଆମର ଓଡ଼ିଶା ଯାକ ଆଜି ମେହେରର ବୋଲି ନାହିଁ, ଆଜି ଅନେକ ଲୋକର ନାରୀ ନିର୍ଯାତନା ଚାଲିଛି। ଆଜି ଆମର ମେହେର ବିଷୟରେ ଆଜି ଆମେ SP office ଘେରାଉ କରିବା ପାଇଁ ଆଜି ଆମେ ମହିଳା ନାରୀମାନେ ଆସି ଆଜି ଆମେ ଧାରଣାରେ ବସିଅଛୁ। ଆମକୁ କେମିତି ନ୍ୟାୟ ମିଳିବ, ଆମର ଦେଶର ନାରୀମାନେ ଯେମିତି ନିର୍ଯାତନା ହେବେ ନାହିଁ। ଆଜି ସ୍କୁଲ ଟିଚର ମାଧ୍ୟମରେ ହେଉଛି କି ଛାତ୍ର ଛାତ୍ରୀ ମାଧ୍ୟମରେ ହେଉଛି, ଘରର ବୃଦ୍ଧ ମାଧ୍ୟମରେ ହେଉଛି କି ବିବାହ ହେବା ମାଇଝିମାନର ଉପରେ ଅତ୍ୟାଚାର ହେଉଛି, ଅନେକ ଲୋକର ଅତ୍ୟାଚାର ହେଇକରି ଆଜି ଆମେ ଅନେକ ଆଜି ଏ ମେହେର ବିଷୟରେ ଆଜି ଯାହା କଳାହାଣ୍ଡି ହେଉ କି ବାଲେଶ୍ୱର ହେଉ, ସେ ଯେଉଁ ଶିକ୍ଷକ ଯାହା ଟିଚର ସଭାପତି, ସେ ଆଜି ଗୋଟେ ଝିଅକୁ ଲୋଭ ଦେଖାଇ କରି, ସେ ଟିଚର ଥିଲା, ତାକୁ ନେଇକରି ଆଜି ଗାଡ଼ିରେ ବସାଇ କରି ତାର ଲୋଭ ଦେଖାଇ ନେଇକରି ଗାଡ଼ି ଭିତରେ ସେ ଅତ୍ୟାଚାର କରି କରି ଆଜି ଯେଉଁ ସେ କଲେଜ ସ୍କୁଲ ଭିତରେ ଆଜି ଯା ଗାତ ଖୁଣି କରି ଆଜି ତାକୁ ପୁଡ଼ାଇ କରି ଡକୁରେ ଯା ଆଟା ଡକୁରେ ତାକୁ ଭର୍ତ୍ତି କରି କରି ଆଜି 10 ଫୁଟ ଗାତ ଖୁଣି କରି ତାକୁ ଭିତରେ ତୁପି କରି ଆଜି ସେ ଅତ୍ୟାଚାର କରି ତାକୁ ଦୁଷ୍କର୍ମ କରି ଅତ୍ୟାଚାର କରି ଆଜି ତାକୁ ଅନେକ ନିର୍ଯାତନା ଦେଇକରି ତାକୁ ଆମେ କରିଛି। ତାକୁ କେମିତି ଆମେ ନ୍ୟାୟ ପାଇବୁ? ଆଜି ସାରା ଓଡ଼ିଶାରେ ଆଜି ଆମେ ଯାହା କଂଗ୍ରେସ ତରଫରୁ ଆଜି ଆମେ ଯୁବ କଂଗ୍ରେସ ହେଉ କି ନାରୀ ସଭା ନେତ୍ରୀମାନେ ହୁଅନ୍ତୁ କି ଆମେ ବ୍ଲକ ସଭାପତି ହେଉ, ସମସ୍ତେ ଆଜି ଆମେ ଜିଲ୍ଲାର ଆମେ ନ୍ୟାୟ ପାଇଁ, ତାର ନମିତା ମେହେର ପାଇଁ, ଆମେ ତାଙ୍କର ଘରର ପରିବାର ପାଇଁ କେମିତି ନ୍ୟାୟ ମିଳିବ, ଆମର ଦେଶର ନାରୀମାନର ପାଇଁ କେମିତି ନ୍ୟାୟ ମିଳିବ, ସେ ପାଇଁ ଆଜି ଆମର 10 5 ବର୍ଷ ଗଟିଗଲା। ଆମର ଗୋଟେ କୁନ୍ଦଲିରେ ଗୋଟେ ଝିଅକୁ ଆଜି ପର୍ଯ୍ୟନ୍ତ ସରକାର ନ୍ୟାୟ ଦେଉନାହିଁ। ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ହେଉ କି ସରକାର ହେଉ, ଆଜି ଗୋଟେ ଝିଅର ସେଠି ଦୁର୍ନୀତି କଲେ, ସେ ଦୁର୍ନୀତି ଆଜି ଆମର ଧୀରେ ଧୀରେ ଲୁଚି କରି ଯାଉଛି ସିନା, ତାର ନ୍ୟାୟ ଆଜି।
ଦର୍ଶକ ବନ୍ଧୁ, ମୁଁ ଭାବନା ପାତ୍ର। କୁମାର ପୂର୍ଣ୍ଣିମାର ଅଭିନନ୍ଦନ। ଆମ ଏଇ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଆମ ଭିଡ଼ିଓକୁ ସବସ୍କ୍ରାଇବ କରିଦିଅନ୍ତୁ।